ଆମେରିକାର 79 ବର୍ଷୀୟ ଟମ୍ ବ୍ରାଉନ୍ ଜଣେ ଅବସରପ୍ରାପ୍ତ ମେକାନିକାଲ ଇଞ୍ଜିନିୟର। ତାଙ୍କ ସଉକ ହେଉଛି ଅନ୍ୟମାନଙ୍କୁ ସେଉ ମାଗିବା। ଏପରିକି ଏଥିପାଇଁ ସେ ଖବରକାଗଜରେ ମଧ୍ୟ ବିଜ୍ଞାପନ ଦିଅନ୍ତି। ଖାଲି ସେତିକି ନୁହେଁ, ଲୋକଙ୍କୁ ଇମେଲ ମାଧ୍ୟମରେ ସେଉ ମାଗିବାକୁ ମଧ୍ୟ ସେ ସଂକୋଚ କରିନଥାନ୍ତି। ଟମ୍ଙ୍କ ସେଉ ମାଗିବା ପଛର ଉଦ୍ଦେଶ୍ୟ କିନ୍ତୁ ଅଲଗା। 1990 ମସିହାରେ ସେ ଦୁର୍ଲଭ କିସମର ସେଉର ସନ୍ଧାନ କରି ଆସୁଛନ୍ତି। ଏବେ ସୁଦ୍ଧା ସେ ପ୍ରାୟ 1200 କିସମର ସେଉକୁ ଠାବ କରିଛନ୍ତି ଆଉ ଏସବୁକୁ ତାଙ୍କର ଏକ ବଗିଚାରେ ସୁନ୍ଦର ଭାବେ ସଜାଇଛନ୍ତି। ସେ ତାଙ୍କର ଏହି ବଗିଚାକୁ ହେରିଟେଜ ସେଉ ବଗିଚା ନାମରେ ନାମିତ କରିଛନ୍ତି। ସେ ଉକ୍ତ ବଗିଚାରେ ବ୍ଲାକ୍ ୱାଇନ୍ ସେଫ୍, କ୍ୟାଣ୍ଡି ଷ୍ଟ୍ରାଇପ୍, ରୟାଲ ଲେମନ ଆଦି 700 କିସମର ସେଉ ପ୍ରଦର୍ଶନ କରିଛନ୍ତି। ଏହି ପ୍ରଦର୍ଶନୀକୁ ଦେଖିବା ଲାଗି ସାରା ବିଶ୍ୱରୁ ବୈଜ୍ଞାନିକ ତଥା ପର୍ଯ୍ୟଟକମାନଙ୍କର ଗହଳି ଚହଳି ସଦାବେଳେ ଏଠାରେ ଲାଗି ରହିଥାଏ। ସେ ପ୍ରଦର୍ଶନ କରିଥିବା ପ୍ରତି କିସମ ବାବଦରେ ଲେଖିବା ସହିତ ତାର ପ୍ରଜାତି ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତାଙ୍କ ନିଜ ଘରେ ମଧ୍ୟ ସାତଟି ସେଉ ଗଛ ଥିଲା। ଦିନେ ସେ ତାଙ୍କ ମାଙ୍କୁ ଏହି ଗଛ ବାବଦରେ ପଚାରିବାରୁ କେହି କିଛି କହିପାରିନଥିଲେ। ଏହାପରେ ସେ ସେଉର ରଙ୍ଗ, ଆକାର, ନାଁ ଓ ସ୍ୱାଦକୁ ନେଇ ବିଭିନ୍ନ ପରୀକ୍ଷା ନିରୀକ୍ଷା କଲେ। ଆଉ ସେଇଠୁ ସେ ଚିନ୍ତା କଲେ ସମସ୍ତ କିସମର ସେଉକୁ ଏକତ୍ର କରି ଗୋଟିଏ ସ୍ଥାନରେ ପ୍ରଦର୍ଶନ କରିବାକୁ। ତେବେ ଚାକିରିରୁ ଅବସର ନେବା ପରେ ନିଜକୁ ସେ ଏହି କାମରେ ନିୟୋଜିତ କରିଛନ୍ତି। ଅନ୍ୟପଟେ ପ୍ରଥମ 2 ମାସ ଘର ଘର ବୁଲି ସେଉ ମାଗୁଥିଲେ ଆଉ ଏହା ସହ ଏଥିପାଇଁ ବିଜ୍ଞାପନ ମଧ୍ୟ ଦେଉଥିଲେ। ତେବେ ଟମ୍ଙ୍କର ଏଭଳି ନିଆରା କାମ ପାଇଁ ସେ ଏକାଧିକ ପୁରସ୍କାର ମଧ୍ୟ ପାଇଛନ୍ତି। Bureau report, TV PCR.